ଜୟ ଜଗନ୍ନାଥ, ନମସ୍କାର। ଆଜି ଓଡ଼ିଆ ପୁଅ ଓଡ଼ିଶାର ନୂଆ ସରକାର ଶପଥ ଗ୍ରହଣ କରିବେ। ତ ଏହା ଜୟଦେବ ବିହାରର ନିକଟ ଜନତା ମଇଦାନରେ
ଜୋରଦାର ପ୍ରସ୍ତୁତି ଓଡ଼ିଶାରେ ନବନିର୍ବାଚିତ ଶପଥ ଗ୍ରହଣ ସମାରୋହ।
ଓଡ଼ିଶା ସରକାର ଶପଥ ଗ୍ରହଣ କରିବେ। ନବନିର୍ବାଚିତ ସରକାର,
ସନ୍ଧ୍ୟାବେଳକୁ ବହୁତ ଭିଡ଼ ରହିବ।
ନୂଆ ମୁଖ୍ୟମନ୍ତ୍ରୀ ରୂପେ
ରାସ୍ତା ବନ୍ଦ ରହିବ।
ଓଡ଼ିଶାର କାର୍ଯ୍ୟଭାର ଗ୍ରହଣ କରିବେ। ସେ ଆଜି ଶପଥ ନେଉଛନ୍ତି ଜନତା ମଇଦାନରେ। ଆମର କାର୍ଯ୍ୟକ୍ରମ ଜୋରସୋର ପ୍ରସ୍ତୁତି ଚାଲିଛି। ଏବେ ଭିଡ଼ ନାହିଁ, ସନ୍ଧ୍ୟାରେ ଭିଡ଼ ରହିବ। ଯେଉଁମାନେ ଇଚ୍ଛୁକ ଦେଖିବା ପାଇଁ, ଭିଡ଼ ଭିତରେ ତ ଦେଖିବା ଅସମ୍ଭବ, ତଥାପି ଭିତରକୁ କାହାକୁ ଏଣ୍ଟ୍ରି ନାହିଁ। କେବଳ ଯେଉଁମାନେ ସଭ୍ୟ ନେତା, ସେଇମାନେ ଭିତରକୁ ଯାଇପାରିବେ। ବାକି ଜନସାଧାରଣ ସବୁ ବାହାରେ ଦର୍ଶନ ଲାଭ କରିପାରିବେ। ତେଣୁ ଜୋରସୋର ପ୍ରସ୍ତୁତି। ଦେଖନ୍ତୁ କିଭଳି ସାଜସଜା। ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ନବନିର୍ବାଚିତ ମୁଖ୍ୟମନ୍ତ୍ରୀ, ଶପଥ ନେବେ, ସେଥିପାଇଁ ଜୋରସୋର ପ୍ରସ୍ତୁତି। ଏଭଳି ପ୍ରସ୍ତୁତି ବଢ଼ିଆ ସୁନ୍ଦର ବ୍ୟାପକ ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀ ରୂପେ ଆମେ ସ୍ୱାଗତ କରିବା। ଉପମୁଖ୍ୟମନ୍ତ୍ରୀ ସେ ବିଜେପିର ଜଣେ ପ୍ରାର୍ଥୀ ଥିଲେ। ଦେଖନ୍ତୁ, ଏଠି ବଢ଼ିଆ ଉକ୍ତିଟେ ଲେଖା ଅଛି, ଲୋକ କଥା। ବହୁତ ସୁନ୍ଦର ସାଜସଜା। ସନ୍ଧ୍ୟାରେ ପ୍ରସେସନ୍ କରାଯିବ। ସନ୍ଧ୍ୟା 7, ଅପରାହ୍ନ 4ଟାରୁ 7ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ। ଏ ପ୍ରଥମେ ଶିଶୁ ମନ୍ଦିରରୁ ଏ ଯେଉଁ ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ପ୍ରଥମେ ଶିଶୁ ମନ୍ଦିରରେ ଶିକ୍ଷକ ରୂପେ ଥିଲେ, ତାପରେ ସରପଞ୍ଚ ହୋଇଥିଲେ, ସରପଞ୍ଚରୁ ବିଧାୟକ ହୋଇଥିଲେ, ବିଧାୟକରୁ ଏବେ ମୁଖ୍ୟମନ୍ତ୍ରୀ, ମାନେ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପେ ଆଜି ଶପଥ ନେବେ। ଆଜିଠାରୁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ।